ନମସ୍କାର, ଦେଶ ଦୁନିଆ ବିଶେଷକୁ ସ୍ୱାଗତ କରୁଛି ମୁଁ ନୀଳିମା। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଜୋରଦାର। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଭୋଟରଙ୍କ ପାଖକୁ ପହଞ୍ଚିବାକୁ ପ୍ରୟାସ କରିଛନ୍ତି ବିଭିନ୍ନ ଦଳର ନେତା। କର୍ଣ୍ଣାଟକରେ ତ୍ରିମୁଖୀ ଲଢ଼େଇ ଚାଲିଛି। ସେପଟେ ଉତ୍ତର କୋରିଆ ଏବଂ ଚୀନ ପୁଣି ଏକାଠି ହେବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହୋଇଛି। ଦେଖିବା କିମ୍ ଓ ଜିନପିଙ୍ଗଙ୍କ ମଧ୍ୟରେ କ'ଣ ହୋଇଛି ଆଲୋଚନା। ଶେଷରେ ଦେଖିବା ଆମେରିକାର ହାୱାଇ ଦ୍ୱୀପର ମାଉଣ୍ଟ କିଲାଉଆ ଆଗ୍ନେୟଗିରିରେ ଉଦ୍ଗୀରଣ ସମ୍ପର୍କରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି କର୍ଣ୍ଣାଟକ ନିର୍ବାଚନୀ ପ୍ରଚାର। ମେ 12ରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ। ଏଥର କର୍ଣ୍ଣାଟକ ନିର୍ବାଚନ ହେଉଛି ତ୍ରିମୁଖୀ ଲଢ଼େଇ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି କଂଗ୍ରେସ, ବିଜେପି ଓ ଜେଡିଏସ୍ର ନିର୍ବାଚନୀ ପ୍ରଚାର। ଅନ୍ତିମ ସମୟରେ ଜୋରଦାର ଚାଲିଛି ପ୍ରଚାର। ଗୋଟିଏ ପଟେ ମାରାଥନ ପ୍ରଚାରରେ ମୋଦି, ଅନ୍ୟପଟେ ସିଦ୍ଧରାମୈୟାଙ୍କ ରୋଡ୍ ଶୋ ଏବଂ ତା ସହିତ ପ୍ରଚାର ମଇଦାନରେ ରାହୁଲ ଗାନ୍ଧୀ। ଫଳରେ ଉଷ୍ମ ହୋଇଉଠିଛି କର୍ଣ୍ଣାଟକ ନିର୍ବାଚନୀ ପ୍ରଚାର।
ସରିଆସୁଛି ପ୍ରଚାର, ଆଉ ତାପରେ ଇଭିଏମ୍ ଭିତରେ ସିଲ୍ ହୋଇଯିବ ନେତାଙ୍କ ଭାଗ୍ୟ। ଆସନ୍ତା 12 ତାରିଖରେ ହେଉଛି କର୍ଣ୍ଣାଟକ ବିଧାନସଭା ନିର୍ବାଚନ, ଆଉ ଏଥିରେ ଦେଖିବାକୁ ମିଳିବ ତ୍ରିମୁଖୀ ଲଢ଼େଇ। ବିଜେପି, କଂଗ୍ରେସ ଏବଂ ଜେଡିଏସ୍ ମଧ୍ୟରେ ଜୋରଦାର ଲଢ଼େଇ, ଜୋର ଧରିଛି ପ୍ରଚାର। ଗୋଟିଏ ପଟେ ମାରାଥନ ପ୍ରଚାରରେ ମୋଦି, ଅନ୍ୟପଟେ ସିଦ୍ଧରାମୈୟାଙ୍କ ରୋଡ୍ ଶୋ ଏବଂ ତା ସାଥିରେ ପ୍ରଚାର ମଇଦାନରେ ରାହୁଲ ଗାନ୍ଧୀ। ନିର୍ବାଚନରେ ବିଜେପିକୁ ଜିତାପଟ ଦେବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ତାବଡ଼ତୋଡ଼ ପ୍ରଚାରରେ ଲାଗିଛନ୍ତି। ଗୋଟିଏ ଦିନରେ ଏକା ସହିତ 7ଟି ସ୍ଥାନରେ ଭାଷଣ ଏବଂ ରୋଡ୍ ଶୋରେ ଯୋଗ ଦେଇଛନ୍ତି। ମାରାଥନ ପ୍ରଚାରରେ ଲାଗି ପଡ଼ିଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ମଧ୍ୟ କର୍ଣ୍ଣାଟକରେ ପ୍ରଚାରରେ ଲାଗିଛନ୍ତି। କୋଲାରରୁ ଆରମ୍ଭ କରି ବାଙ୍ଗରପେଟ, କିଚକମାଗଲୁର, ବେଲଗାଭି ଏବଂ ବିଦରରେ ପ୍ରଚାର କରିଛନ୍ତି ସେ। ନିର୍ବାଚନୀ ସଭାକୁ ସମ୍ବୋଧିତ କରିବା ସମୟରେ ମୋଦି କରିଛନ୍ତି କଂଗ୍ରେସକୁ ଟାର୍ଗେଟ। ସଂସ୍କୃତି, ସାମ୍ପ୍ରଦାୟିକତା, ଅପରାଧ, ଦୁର୍ନୀତି ଇତ୍ୟାଦି 6ଟି ମୁଦ୍ଦା ଉଠାଇ କଂଗ୍ରେସ ଉପରେ ବାଣ ମାରିଛନ୍ତି ସେ। କେବଳ ସେତିକି ବି ନୁହେଁ, ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ ଖେଳନା ପ୍ରଧାନମନ୍ତ୍ରୀ କହିବାକୁ ମଧ୍ୟ ପଛାଇ ନଥିଲେ ସେ।
6 बीमारियों से कांग्रेस ग्रसित है। जहां जाती है ये 6 बीमारियों का वायरस पूरी तरह फैला देती है। कास्टिज्म, चौथा है क्राइम, पांचवा है करप्शन, छठा है ठेकेदारी कॉन्ट्रैक्ट सिस्टम। ये 6 सी कर्नाटक के भविष्य को बर्बाद कर रहे हैं।
अगर आप कर्नाटक का विकास चाहते हो तो कांग्रेस और जेडीएस दोनों को हराना पड़ेगा, इसके अलावे और कोई चारा नहीं है। सिद्धरामैया अपनी हार को पहचान चुके हैं। गलत मतदार ऐड करना, रुपया बांटना, इस तरह के काम करने लगे हैं। मगर मैं बताना चाहता हूं सिद्धरामैया जी, ये सब कर कर भी चुनाव आप जीत नहीं सकते हो।
ସେପଟେ କଂଗ୍ରେସ ମଧ୍ୟ ପ୍ରଚାର ମଇଦାନରେ ଜୋରସୋରରେ ଅଙ୍କ କଷିଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓହ୍ଲାଇଛନ୍ତି ମଇଦାନକୁ। ବିଭିନ୍ନ ଅଞ୍ଚଳକୁ ଯାଇ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଭୋଟ ନିବେଦନ କରିଛନ୍ତି, ରୋଡ୍ ଶୋ ବି କରିଛନ୍ତି। ତେବେ ସବୁଠାରୁ ଚର୍ଚ୍ଚାରେ ରହିଲା ରାହୁଲଙ୍କ ମନ୍ଦିର ଦର୍ଶନ। ପ୍ରଚାର ବେଳେ ରାହୁଲ କର୍ଣ୍ଣାଟକର ପ୍ରସିଦ୍ଧ ମନ୍ଦିର ଗାନ୍ଧୀ ଦୌଡ଼ା ମନ୍ଦିର ଦର୍ଶନ କରିଥିଲେ। ନିର୍ବାଚନ ପ୍ରଚାର ମଇଦାନରେ ରାହୁଲ ବେଶ୍ ଝାଳ ବି ବୁହାଇଛନ୍ତି। ଅନ୍ୟପଟେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ମଧ୍ୟ ହୋସାହୁଣ୍ଡି ଅଞ୍ଚଳରେ ସେ ପ୍ରଚାର କରିଛନ୍ତି। ନିଜ ସମର୍ଥକଙ୍କ ସହିତ ବଡ଼ ଧରଣର ରୋଡ୍ ଶୋ କରିଛନ୍ତି ସିଦ୍ଧରାମୈୟା। ଜେଡିଏସ୍ ମଧ୍ୟ ଏହାର ନିର୍ବାଚନୀ ପ୍ରଚାର ଜାରି ରଖିଛି। ଯେହେତୁ ନିର୍ବାଚନକୁ ବାକି ରହିଛି ବାସ୍ କେଇଟା ଦିନ, ତେଣୁ ଜୋରସୋର କସରତ ଚଳାଇଛନ୍ତି ସମସ୍ତ ରାଜନୈତିକ ଦଳ।
ନିର୍ବାଚନୀ ପ୍ରଚାର ଏବଂ ଆରୋପ ପ୍ରତ୍ୟାରୋପ ମଧ୍ୟରେ ହଜାର ହଜାର ଭୋଟର କାର୍ଡ ଏବେ ଚର୍ଚ୍ଚାରେ। ତେବେ କର୍ଣ୍ଣାଟକ ନିର୍ବାଚନରେ ହଠାତ୍ କେଉଁଠି ମିଳିଛି ଏତେ ସଂଖ୍ୟକ ଭୋଟର କାର୍ଡ? କାହା ପାଖରେ ଗଚ୍ଛିତ ଥିଲା ହଜାର ହଜାର ଭୋଟର କାର୍ଡ? କର୍ଣ୍ଣାଟକ ନିର୍ବାଚନରେ ଏହି ଭୋଟର କାର୍ଡକୁ ନେଇ କିଭଳି ଚର୍ଚ୍ଚା ଲାଗି ରହିଛି, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
100 କି ହଜାରେ ନୁହେଁ, କର୍ଣ୍ଣାଟକର ରାଜଧାନୀ ସ୍ଥିତ ଜାଲାହାଲିର ଏକ ଫ୍ଲାଟ୍ରୁ ମିଳିଛି 9000ରୁ ଅଧିକ ଭୋଟର ଆଇଡି। ଆଉ ଏବେ ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି କଂଗ୍ରେସ। ଏତେ ସଂଖ୍ୟାରେ ଭୋଟର ଆଇଡି ମିଳିବା ନେଇ ସରଗରମ ହୋଇପଡ଼ିଛି କର୍ଣ୍ଣାଟକର ରାଜନୈତିକ ମାହୋଲ। ପଶ୍ଚିମ ବେଙ୍ଗାଲୁରୁର ଜାଲାହାଲି ସ୍ଥିତ ଏକ ଫ୍ଲାଟ୍ରୁ ଜବତ ହୋଇଛି 9000ରୁ ଅଧିକ ଭୋଟର କାର୍ଡ। ନିର୍ବାଚନ ଆୟୋଗଙ୍କ ଦ୍ୱାରା ଗଠିତ ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ ବେଳେ ଧରାପଡ଼ିଛି ଏହି ଭୋଟର ଆଇଡି କାର୍ଡ। ଏଥିସହିତ ସେଠାରୁ ପ୍ରିଣ୍ଟର ଏବଂ ଲାପଟପ୍ ବି ଜବତ ହୋଇଛି। ଉଦ୍ଧାର ହୋଇଥିବା ଭୋଟର କାର୍ଡ ନକଲି କି ଅସଲି ସେ ନେଇ ତଦନ୍ତ ଚାଲିଛି।
So every day he creates one slogan. But who remembers this the next day? Few days ago he said something like 3 P's. Then he goes abroad and he will give one slogan. Who remembers these slogans? I don't think anybody is taking the Prime Minister seriously when he descends to the level of a pracharak. A Prime Minister is Prime Minister 24 hours a day. He's a Prime Minister of the country. I don't want my Prime Minister to speak from a public platform as if he was a fourth level BJP speaker.
Bharatiya Janata party का जो हथकंडे हैं उनकी तरफ से षड्यंत्र को किया जा रहा है। कर्नाटक में चुनाव निष्पक्ष ना हो, प्रभावित हो, गड़बड़ी फैलाई जाए, शंका फैलाई जाए, उसके लिए भारतीय जनता पार्टी पूरे रूप से सक्रिय है। केंद्र की सरकार, केंद्र के मंत्री वहां पर बैठे हुए हैं और उसके साथ साथ केंद्र की एजेंसीज का दुरुपयोग हो रहा है।
ଏପଟେ ରାଜା ରାଜେଶ୍ୱରୀ ନଗର ବିଧାନସଭା ଆସନରେ ହେବାକୁ ଥିବା ନିର୍ବାଚନ ବାତିଲ ନେଇ ବିଜେପି ଏବଂ ଜେଡିଏସ୍ ଦାବି କରୁଛନ୍ତି। କଂଗ୍ରେସ ସରକାର ଏଠାରେ ବାହୁବଳ ଲଗାଇ ନିର୍ବାଚନକୁ ପ୍ରଭାବିତ କରିବାକୁ ଚାହୁଁଛି ବୋଲି ବିଜେପି ଅଭିଯୋଗ ଉଠାଇଛି। ସେପଟେ କଂଗ୍ରେସ ଏହାର ଜବାବ ରଖି ବିଜେପି ଉପରେ ପାଲଟା ଅଭିଯୋଗ କରିଛି। ତେବେ କର୍ଣ୍ଣାଟକ ନିର୍ବାଚନକୁ ନେଇ ଫାଇନାଲ କାଉଣ୍ଟଡାଉନ୍ କିନ୍ତୁ ଆରମ୍ଭ ହୋଇଯାଇଛି। ସମସ୍ତ ଦଳର ପ୍ରଚାର ପହଞ୍ଚି ସାରିଛି ଶେଷ ପର୍ଯ୍ୟାୟରେ। କଂଗ୍ରେସ, ବିଜେପି ଏବଂ ଜେଡିଏସ୍ ମଧ୍ୟରେ ହେଉଛି ତ୍ରିମୁଖୀ ଲଢ଼େଇ। ଜୋରସୋରରେ ଚାଲିଛି ପ୍ରଚାର। ମେ 15 ତାରିଖରେ ଆସିବ ନିର୍ବାଚନ ଫଳାଫଳ। ତେବେ ଏଥିରେ କିଏ ବାଜି ମାରିବ ତାକୁ ଦେଖିବାକୁ ବାକି ରହିଲା। Bureau report, OTV.
ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ଙ୍କ ଅପ୍ରତ୍ୟାଶିତ ଚୀନ ଗସ୍ତକୁ ନେଇ କଳ୍ପନା ଜଳ୍ପନା ବଢ଼ିବାରେ ଲାଗିଛି। କୁହାଯାଉଛି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କିମ୍ ଜଙ୍ଗ ଉନ୍ଙ୍କ ବହୁ ପ୍ରତୀକ୍ଷିତ ଭେଟଘାଟ ପୂର୍ବରୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଏହି ସାକ୍ଷାତ ବେଶ ଗୁରୁତ୍ୱ ବହନ କରେ। କିମ୍ଙ୍କ ଏହି ଦୁଇଦିନିଆ ଚୀନ ଗସ୍ତକୁ ନେଇ ବିଶ୍ୱ ସମୁଦାୟରେ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ କିମ୍ଙ୍କର ଚୀନ ଗସ୍ତକୁ ନେଇ ବିଶ୍ୱ କୂଟନୈତିକ ମାନଚିତ୍ରରେ କ'ଣ ସବୁ ହଲଚଲ ଦେଖିବାକୁ ମିଳିଛି, ଆସନ୍ତୁ ଦେଖିବା ଏ ରିପୋର୍ଟରେ।
ଶୀତଳ ଯୁଦ୍ଧର ଦୁଇ ମିତ୍ର ରାଷ୍ଟ୍ର ଉତ୍ତର କୋରିଆ ଏବଂ ଚୀନ ପୁଣି ଏକାଠି। ପାଖାପାଖି 2 ମାସ ଭିତରେ ଦୁଇ ରାଷ୍ଟ୍ରନେତାଙ୍କ ଦୁଇଥର ଭେଟକୁ ନେଇ ଚର୍ଚ୍ଚା। ଚୀନର ଉତ୍ତର ପୂର୍ବତଟ ଦଲିୟନ ସହରରେ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ ଓ ସି ଜିନପିଙ୍ଗଙ୍କ ମଧ୍ୟରେ ଏହି ସାକ୍ଷାତକାର ହୋଇଛି। ଉତ୍ତର କୋରିଆ ନିଜର ପରମାଣୁ ଅସ୍ତ୍ର ପରୀକ୍ଷଣ ବନ୍ଦ କରିବାର ପ୍ରତିଶ୍ରୁତି ଦେବା ପରେ କୋରିଆ ଉପଦ୍ୱୀପରେ ଏବେ ଶାନ୍ତିର ବାତାବରଣ। ଫଳରେ ନିକଟ ଭବିଷ୍ୟତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କିମ୍ ଜଙ୍ଗ ଉନ୍ଙ୍କ ସାକ୍ଷାତ ପାଇଁ ପଥ ପରିଷ୍କାର ହୋଇଛି। ତେବେ କିମ୍ ଜଙ୍ଗ ଉନ୍ଙ୍କ ଚୀନ ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ କ'ଣ ହୋଇପାରେ? ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ଙ୍କ ଉପରେ ଏବେ ସାରା ବିଶ୍ୱର ନଜର। ଏପଟେ ବିଶ୍ୱ ସମୁଦାୟକୁ ଚୀନ ଜଣାଇଦେବାକୁ ଚାହେଁ ଯେ ଆମେରିକା ଓ ଉତ୍ତର କୋରିଆ ମଧ୍ୟରେ ସମ୍ପର୍କ ନିକଟତର ହେବାରେ ଚୀନର ଭୂମିକା ବି କିଛି କମ୍ ନାହିଁ। ମେ 7 ଏବଂ 8 2 ଦିନ ଧରି କିମ୍ ଜଙ୍ଗ ଉନ୍ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସାକ୍ଷାତ କୋରିଆ ଉପଦ୍ୱୀପରେ ଶାନ୍ତି ପ୍ରତିଷ୍ଠା ଫେରାଇ ଆଣିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ବୋଲି କୁହାଯାଉଛି। ଚୀନର ସରକାରୀ ନ୍ୟୁଜ୍ ଏଜେନ୍ସି ଜିନ୍ ହୁଆ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଉତ୍ତର କୋରିଆ ନିଜର ପରମାଣୁ କ୍ଷମତା ବୃଦ୍ଧି କରିବାର କୌଣସି ଆବଶ୍ୟକତା ନାହିଁ, ଆଉ ଏ ଦିଗରେ କିମ୍ ଜଙ୍ଗ ଉନ୍ ବିଶ୍ୱ ସମୁଦାୟ ନିକଟରେ ରଖିଥିବା ପ୍ରତିଶ୍ରୁତିକୁ ରକ୍ଷା କରିବେ। ଅର୍ଥନୈତିକ ପ୍ରଗତି ପାଇଁ କିମ୍ଙ୍କ ଏହି ପଦକ୍ଷେପକୁ ସମର୍ଥନ କରିବା ସହ ଏହାର ଭୂୟସୀ ପ୍ରଶଂସା ମଧ୍ୟ କରିଥିଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଏହା ସହ ଉଭୟ ଆମେରିକା ଓ ଉତ୍ତର କୋରିଆ ପରସ୍ପର ମଧ୍ୟରେ କଥାବାର୍ତ୍ତା ଏବଂ ବିଚାର ବିମର୍ଶ ଦ୍ୱାରା କୋରିଆ ଉପଦ୍ୱୀପରେ ସୃଷ୍ଟି ହୋଇଥିବା ପରିସ୍ଥିତିର ସମାଧାନ ହୋଇପାରିବ ବୋଲି କହିଛନ୍ତି ସି ଜିନପିଙ୍ଗ। ସେପଟେ ଉତ୍ତର କୋରିଆର ଷ୍ଟେଟ୍ ମିଡିଆ କହିଛି ଯେ ଚୀନ ରାଷ୍ଟ୍ରପତିଙ୍କ ସହିତ ସାକ୍ଷାତକାର ପରେ କିମ୍ ବହୁତ ସନ୍ତୁଷ୍ଟ ଅଛନ୍ତି, କାରଣ କୋରିଆ ଉପଦ୍ୱୀପରେ ପରିସ୍ଥିତି ବଦଳିବାର ଲାଗିଛି। ଚୀନ ଓ ଉତ୍ତର କୋରିଆ ମଧ୍ୟରେ ସମ୍ପର୍କ ଅତି ଉତ୍ତମ ରହିଛି ଏବଂ ଏ ଦିଗରେ ଉଭୟ ରାଷ୍ଟ୍ର ମିଳିମିଶି କାମ କରିବେ ବୋଲି କହିଛି ଉତ୍ତର କୋରିଆ।
ଶାନ୍ତିର ରାସ୍ତାରେ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍। ଏକଦା ଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତ କରିଥିବା କିମ୍ଙ୍କ ଭିତରେ ସତରେ କ'ଣ ପରିବର୍ତ୍ତନ ଆସିଛି? ଯଦି ବିଗତ କିଛି ମାସର ଘଟଣା ଉପରେ ନଜର ପକାଯାଏ, ତେବେ ଏଥିରୁ ସ୍ପଷ୍ଟ ହେବ ଯେ ଯୁଦ୍ଧ ନୁହେଁ, ଶାନ୍ତି ହିଁ ପ୍ରଗତିର ଶ୍ରେଷ୍ଠ ମାର୍ଗ। ଆଉ ଏହାକୁ ବେଶ୍ ଭଲ ଭାବେ ହୃଦୟଙ୍ଗମ କରିସାରିଛନ୍ତି କିମ୍।
କୋରିଆ ଉପଦ୍ୱୀପରେ ଶାନ୍ତି ପାଇଁ ଅହରହ ପ୍ରୟାସ ଚଳାଇଛନ୍ତି ବିଶ୍ୱ ନେତୃବୃନ୍ଦ। କୋରିଆ ଉପଦ୍ୱୀପକୁ ପରମାଣୁ ନିରସ୍ତ୍ରୀକରଣ କରିବାକୁ ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ ଘୋଷଣା କରିବା ପରେ ଯେମିତି ନାଟକୀୟ ଢଙ୍ଗରେ ପରିସ୍ଥିତି ପରିବର୍ତ୍ତନ ହେବାରେ ଲାଗିଛି। ପୂର୍ବ ଶତ୍ରୁତା ଏବଂ ବିବାଦକୁ ଭୁଲି ଫେବୃଆରୀ 2018ରେ ଉତ୍ତର କୋରିଆ ଦକ୍ଷିଣ କୋରିଆରେ ଆୟୋଜିତ ହୋଇଥିବା ୱିଣ୍ଟର ଅଲିମ୍ପିକ୍ସରେ ଯୋଗଦେବା ଘଟଣା ସାରା ବିଶ୍ୱକୁ ଚକିତ କରିଦେଇଥିଲା। ପରେ 65 ବର୍ଷର ଶତ୍ରୁତାକୁ ଭୁଲି ଏପ୍ରିଲ 2018ରେ ଉଭୟ ଉତ୍ତର କୋରିଆ ଓ ଦକ୍ଷିଣ କୋରିଆର ଶାସକ ମିତ୍ରତାର ହାତ ବଢ଼ାନ୍ତି। ଉଭୟ ଦେଶର ସୀମାରେ ଦକ୍ଷିଣ କୋରିଆ ରାଷ୍ଟ୍ରପତି ମୁନ୍ ଜେ ଉନ୍ ଏବଂ ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ହୋଇଥିବା ଶିଖର ବୈଠକରେ ଶାନ୍ତି ପ୍ରକ୍ରିୟା ନେଇ ଐତିହାସିକ ଘୋଷଣା ହୁଏ। ଉଭୟ ରାଷ୍ଟ୍ର ମଧ୍ୟରେ ଏକତା, ଶାନ୍ତି ଓ ସମୃଦ୍ଧି କ୍ଷେତ୍ରରେ ଏକ ନୂଆ ଯୁଗର ଆରମ୍ଭ ହୁଏ। ଏପରିକି ଏହି ପ୍ରକ୍ରିୟାକୁ ଆମେରିକା, ଚୀନ, ଜାପାନ ପ୍ରମୁଖ ରାଷ୍ଟ୍ର ସ୍ୱାଗତ କରନ୍ତି। ଆଉ ଏବେ ଉଭୟ ଚୀନ ଓ ଉତ୍ତର କୋରିଆ ରାଷ୍ଟ୍ରପତି 2 ମାସ ମଧ୍ୟରେ ଦୁଇ ଦୁଇ ଥର ପରସ୍ପରକୁ ସାକ୍ଷାତ କରିବା ଘଟଣା କୋରିଆ ଉପଦ୍ୱୀପରେ ଶାନ୍ତି ସ୍ଥାପନର ଏକ ଅଂଶ ବୋଲି କୁହାଯାଉଛି। ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ସାକ୍ଷାତକାର କୂଟନୈତିକ ସ୍ତରରେ ଏକ ବଡ଼ ପରିବର୍ତ୍ତନ ଆଣିଛି। ଏହା ପୂର୍ବରୁ ମାର୍ଚ୍ଚ 2018ରେ କିମ୍ ଏକ ନାଟକୀୟ ଢଙ୍ଗରେ ରେଳଯାତ୍ରା କରି ବେଜିଂରେ ପହଞ୍ଚିଥିଲେ। 2011ରେ ଉତ୍ତର କୋରିଆର ଶାସନଭାର ସମ୍ଭାଳିବା ପରେ ଏହା ଥିଲା କିମ୍ଙ୍କର ପ୍ରଥମ ଚୀନ ଗସ୍ତ। ସେପଟେ ଏହି ଦୁଇ ରାଷ୍ଟ୍ରମୁଖ୍ୟଙ୍କ ସାକ୍ଷାତକାରକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଟ୍ୱିଟ୍ କରି ଚୀନ ରାଷ୍ଟ୍ରପତିଙ୍କୁ ମୋ ବନ୍ଧୁ ବୋଲି ସମ୍ବୋଧନ କରନ୍ତି। ଟ୍ରମ୍ପ କହନ୍ତି ଯେ ଏହାଦ୍ୱାରା ଆମେରିକା ଓ ଚୀନ ମଧ୍ୟରେ ଥିବା ବାଣିଜ୍ୟିକ ସମ୍ପର୍କ ଆହୁରି ମଜବୁତ ହେବ ଏବଂ ଉଭୟ ରାଷ୍ଟ୍ର ମଧ୍ୟରେ ବିଶ୍ୱାସ ଦୃଢ଼ୀଭୂତ ହେବ। Bureau report, OTV.
ପୁଅର ବିବାହ ଉତ୍ସବରେ ଯୋଗଦେବା ପାଇଁ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କୁ 5 ଦିନିଆ ପାରୋଲ ମିଳିଛି। ଆସନ୍ତା 12 ତାରିଖରେ ଆରଜେଡି ନେତା ଚନ୍ଦ୍ରିକା ପ୍ରସାଦ ରାୟଙ୍କ ଝିଅ ଐଶ୍ୱର୍ଯ୍ୟାଙ୍କ ସହ ଲାଲୁ ପ୍ରସାଦଙ୍କ ବଡ଼ ପୁଅ ତେଜ ପ୍ରତାପଙ୍କ ବିବାହ ଅନୁଷ୍ଠିତ ହେବ। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଲାଲୁ ପ୍ରସାଦ ଜେଲ୍ରେ ଅଛନ୍ତି। ଗତ ଡିସେମ୍ବର ମାସରେ ରାଞ୍ଚିର ସ୍ୱତନ୍ତ୍ର ସିବିଆଇ କୋର୍ଟ ଲାଲୁ ପ୍ରସାଦଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଆମେରିକାର ହାୱାଇ ଦ୍ୱୀପର ମାଉଣ୍ଟ କିଲାୱା ଆଗ୍ନେୟଗିରିରେ ଉଦ୍ଗୀରଣ। ଆଗ୍ନେୟଗିରି ବିସ୍ଫୋରଣ ଯୋଗୁଁ ସାରା ଆକାଶ ଧୂଆଁମୟ ହୋଇଉଠିଥିଲା। ଉଦ୍ଗୀରଣ ପରେ ଆଖପାଖ ଅଞ୍ଚଳରେ ଲାଭା ପ୍ରବାହିତ ହୋଇ ରାସ୍ତା ଏବଂ ଜଙ୍ଗଲ ଆଡ଼କୁ ମାଡ଼ି ଯାଇଥିଲା।
ପୁଣି ଆଗ୍ନେୟଗିରିରେ ଅଗ୍ନି ଉଦ୍ଗୀରଣ, ଆଗ୍ନେୟଗିରିରେ ବିସ୍ଫୋରଣ, ଜ୍ୱାଳାମୁଖୀ ଉଦ୍ଗୀରଣ। ଆମେରିକାର ହାୱାଇ ଦ୍ୱୀପରେ ଥିବା ମାଉଣ୍ଟ କିଲାଉଆ ଆଗ୍ନେୟଗିରିରେ ଉଦ୍ଗୀରଣ। ଆଗ୍ନେୟଗିରି ଉଦ୍ଗୀରଣରେ ଲାଭା 60 ମିଟର ଉପରକୁ ଉଠିଥିଲା। ଉଦ୍ଗୀରଣ ପରେ ତୀବ୍ର ଭୂକମ୍ପ ଅନୁଭୂତ ହୋଇଥିଲା। ଏହାର ତୀବ୍ରତା ଥିଲା 6.9। ଉଦ୍ଗୀରଣ ପରେ ଆଖପାଖ ଇଲାକାରେ ଲାଭା ପ୍ରବାହିତ ହୋଇଥିଲା, ଯାହା ରାସ୍ତା ଏବଂ ଜଙ୍ଗଲ ଆଡ଼କୁ ମାଡ଼ିଯାଇଥିଲା। ଏହାସହ ଆକାଶ ପୂରା ଧୂଆଁମୟ ହୋଇଉଠିଥିଲା। ଚାରିଆଡ଼େ ମାଡ଼ିଯାଇଥିଲା ମାରାତ୍ମକ ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍। ଜ୍ୱାଳାମୁଖୀ ଉଦ୍ଗୀରଣ ଫଳରେ କ୍ଷୟକ୍ଷତିର ପରିମାଣ ବୃଦ୍ଧି ପାଇବାରେ ଲାଗିଛି। ଏଯାଏଁ 21ରୁ ଅଧିକ ଘର ନଷ୍ଟ ହୋଇଗଲାଣି। ଏହି ଅଞ୍ଚଳରୁ 1700ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଇ ଦିଆଯାଇଛି। ସେପଟେ ପୁନା ଇଷ୍ଟେଟ୍ ଅଞ୍ଚଳରୁ 10,000ରୁ ଅଧିକ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। କିଲାଉଆ ଆଗ୍ନେୟଗିରି ପୃଥିବୀର ଜୀବନ୍ତ ଆଗ୍ନେୟଗିରି ମଧ୍ୟରୁ ଅନ୍ୟତମ। 1983 ପରଠାରୁ ରୀତିମତ ବ୍ୟବଧାନରେ କିଲାଉଆ ଆଗ୍ନେୟଗିରିରେ ଉଦ୍ଗୀରଣ ହେବାର ଦେଖିବାକୁ ମିଳୁଛି। ଏବେ ପୁଣି ଜୀବନ୍ତ ହୋଇଉଠିଛି କିଲାଉଆ ଆଗ୍ନେୟଗିରି, ଆଉ ଏଠାରେ ଉଦ୍ଗୀରଣ ଦେଖିବାକୁ ମିଳିଛି। ପୃଥିବୀ ପୃଷ୍ଠରେ ଅନେକ ଥର ଜ୍ୱାଳାମୁଖୀର ବିଭୀଷିକା ଦେଖିବାକୁ ମିଳିଛି। ଅନେକ ଧନଜୀବନ ନଷ୍ଟ କରିଛି ଏହି ଜ୍ୱାଳାମୁଖୀ।
ବୈଜ୍ଞାନିକମାନେ ଅନୁମାନ କରୁଛନ୍ତି ଯେ 75,000 ବର୍ଷ ପୂର୍ବେ ଟୁବା ଜ୍ୱାଳାମୁଖୀର ଉଦ୍ଗୀରଣ ଫଳରେ ସେ ସମୟରେ ସମଗ୍ର ମାନବ ଜାତି ଧ୍ୱଂସ ପାଇଥିଲା। ସେହିଭଳି 1650 ଖ୍ରୀଷ୍ଟପୂର୍ବରେ ଗ୍ରୀସର ସାଣ୍ଟୋରିନି ଜ୍ୱାଳାମୁଖୀର ଉଦ୍ଗୀରଣ ସେତେବେଳେ ସମଗ୍ର ସଭ୍ୟତାକୁ ନିଶ୍ଚିହ୍ନ କରିଦେଇଥିଲା। ଏପ୍ରିଲ 10ରୁ 15 1816 ଇଣ୍ଡୋନେସିଆର ମାଉଣ୍ଟ ତାମ୍ବୋରା ଜ୍ୱାଳାମୁଖୀରୁ ଉଦ୍ଗୀରଣ ସମଗ୍ର ବିଶ୍ୱକୁ ଚକିତ କଲା। ଉଦ୍ଗୀରଣ ପୂର୍ବରୁ ମାଉଣ୍ଟ ତାମ୍ବୋରାର ଉଚ୍ଚତା ଥିଲା 13,000 ଫୁଟ। ଉଦ୍ଗୀରଣ ପରେ ଏହା 9,000 ଫୁଟ ଉଚ୍ଚତାରେ ପହଞ୍ଚିଗଲା। ତାମ୍ବୋରାର ଉଦ୍ଗୀରଣ ଏତେ ପ୍ରଭାବଶାଳୀ ଥିଲା ଯେ ସମଗ୍ର ପୃଥିବୀରେ ସେ ବର୍ଷ ଗ୍ରୀଷ୍ମର ପ୍ରଭାବ ଅନୁଭୂତ ହେଲା ନାହିଁ। ତେଣୁ 1816କୁ ଇୟର ୱିଦାଉଟ୍ ସମର ଭାବରେ ଅଭିହିତ କରାଗଲା। ଫଳରେ ଉତ୍ତର ୟୁରୋପ ଓ ଉତ୍ତର ଆମେରିକାରେ ଭୟଙ୍କର ମରୁଡ଼ି ଦେଖାଗଲା। ମରୁଡ଼ିଜନିତ ଦୁର୍ଭିକ୍ଷରେ ପ୍ରାୟ 1 ଲକ୍ଷ ଜନସାଧାରଣ ପ୍ରାଣ ହରାଇଥିଲେ।
ଜ୍ୱାଳାମୁଖୀର ଉଗ୍ରରୂପ ଅତି ଭୟଙ୍କର। ଏହା ବିପର୍ଯ୍ୟସ୍ତ କରିଦିଏ ମଣିଷ ଜୀବନକୁ, ନଷ୍ଟ ହୁଏ ବହୁ ଧନ ଜୀବନ। ପୃଥିବୀ ପୃଷ୍ଠରେ ଆଗ୍ନେୟଗିରିର ବିଭୀଷିକାକୁ ନେଇ ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ଏପ୍ରିଲ 25ରୁ ମେ 8 1902 ୱେଷ୍ଟଇଣ୍ଡିଜ୍ର ମାଉଣ୍ଟ ପିଲିରେ ଉଦ୍ଗୀରଣ ଆଉ ଏକ ଭୟାବହତା ଆଣିଦେଲା। ଏହି ଉଦ୍ଗୀରଣ ଫଳରେ 40,000 ଜନସାଧାରଣଙ୍କ ମୃତ୍ୟୁ ହୋଇଥିଲା। ଅଗଷ୍ଟ 26ରୁ 28 1883 ଇଣ୍ଡୋନେସିଆର ମାଉଣ୍ଟ କ୍ରାକାଟୋଆରେ ଉଦ୍ଗୀରଣ ଫଳରେ 36,000 ଲୋକଙ୍କର ମୃତ୍ୟୁ ଘଟିଲା। ଏହି ଉଦ୍ଗୀରଣ ଫଳରେ ଇଣ୍ଡୋନେସିଆର 2/3 ଅଞ୍ଚଳ କ୍ଷତିଗ୍ରସ୍ତ ହେଲା। ନଭେମ୍ବର 13 1985 କୋଲମ୍ବିଆର ନେଭୋଡୋ ଡେଲ୍ ରୁଇଜ୍ରେ ଉଦ୍ଗୀରଣ ଫଳରେ ମାଟି ଧସି ପଡ଼ିବା ଯୋଗୁଁ ଆର୍ମେର ସହରର 23,000 ବ୍ୟକ୍ତିଙ୍କର ମୃତ୍ୟୁ ଘଟିଲା। 1792 ଜାପାନର ଉଞ୍ଜେନରେ ଉଦ୍ଗୀରଣ ଫଳରେ 12ରୁ 15 ହଜାର ବ୍ୟକ୍ତି ପ୍ରାଣ ହରାଇଲେ। ମେ 19 1919 ଇଣ୍ଡୋନେସିଆର ମାଉଣ୍ଟ କେଲୁଟ୍ରେ ଉଦ୍ଗୀରଣ ଫଳରେ 5110 ଜଣଙ୍କର ପ୍ରାଣହାନି ଘଟିଲା। ସେହିପରି 1979ରେ ଇଟାଲୀର ମାଉଣ୍ଟ ଭେସୁଭିସରେ ଅଗ୍ନି ଉଦ୍ଗୀରଣ ଯୋଗୁଁ 18,000 ଲୋକଙ୍କ ମୃତ୍ୟୁ ହୋଇଥିଲା। 1911ରେ ଫିଲିପିନ୍ସର 1335 ଜଣ, 1783ରେ 1151 ଜଣ, 2010ରେ ଇଣ୍ଡୋନେସିଆର 353 ଜଣ, 1953ରେ ନ୍ୟୁଜିଲାଣ୍ଡରେ 151 ଜଣ, 1792ରେ ଜାପାନରେ 15,000, 1586ରେ ଇଣ୍ଡୋନେସିଆରେ 10,000, 1982ରେ ମେକ୍ସିକୋରେ 3500, 1897ରେ ଫିଲିପିନ୍ସରେ 1335 ଜଣ ଲୋକ ଜ୍ୱାଳାମୁଖୀର ଉଦ୍ଗୀରଣ ଯୋଗୁଁ ପ୍ରାଣ ହରାଇଛନ୍ତି।
ପୃଥିବୀରେ ରହିଛି ଅନେକ ଆଗ୍ନେୟଗିରି, ସେମାନଙ୍କର ପ୍ରକାରଭେଦ ଭିନ୍ନ ଭିନ୍ନ। ଜ୍ୱାଳାମୁଖୀର ଉଦ୍ଗୀରଣ ମଧ୍ୟ ଅଲଗା ପ୍ରକାର। ଆସନ୍ତୁ ଆଗ୍ନେୟଗିରି ସମ୍ପର୍କରେ ଆଉ କିଛି ଜାଣିବା।
International Association of Volcanology and Chemistry of the Earth's Interior ବା IAVCEI ଦ୍ୱାରା ଚଳିତ ଦଶକର 16ଟି ଜ୍ୱାଳାମୁଖୀକୁ ଚିହ୍ନଟ କରାଯାଉଛି। ଏହି ଜ୍ୱାଳାମୁଖୀଗୁଡ଼ିକର ଅନୁଧ୍ୟାନ କରାଯାଇ IAVCEI ଦ୍ୱାରା ଗବେଷଣା ଜାରି ରହିଛି। ଏହି ଜ୍ୱାଳାମୁଖୀ ଦ୍ୱାରା ସଂଗଠିତ ହେଉଥିବା କ୍ଷୟକ୍ଷତିର ଆକଳନ କରିବା ଏବଂ ଏହା ଉପରେ ତୀକ୍ଷ୍ଣ ଓ ସତର୍କ ଦୃଷ୍ଟି ରଖି ଏହି କ୍ଷୟକ୍ଷତିର ପରିମାଣକୁ ହ୍ରାସ କରିବା ଲକ୍ଷ୍ୟରେ ଏହା କରାଯାଉଛି। ଏହି 16ଟି ଜ୍ୱାଳାମୁଖୀ ମଧ୍ୟରେ ପ୍ରମୁଖ କେତୋଟି ଜ୍ୱାଳାମୁଖୀ ହେଉଛି ଇଟାଲୀର ସିସିଲିସ୍ଥିତ ଜ୍ୱାଳାମୁଖୀ ମାଉଣ୍ଟ ଏଟନା, ଆମେରିକାର ହାୱାଇସ୍ଥିତ ଜ୍ୱାଳାମୁଖୀ ମାଉନା ଲୋଆ, ମେକ୍ସିକୋର ନେଭାଡୋ ଡି କୋଲିମା, ଜାପାନର ମାଉଣ୍ଟ ବଞ୍ଜନ ଏବଂ ସାକୁରାଜମା, ଗ୍ରୀସର ସାଣ୍ଟୋରିନି, ଗୁଏଟାମାଲାର ସାଣ୍ଟା ମାରିଆ, ଇଣ୍ଡୋନେସିଆର ମାଉଣ୍ଟ ମେରାପି, ଫିଲିପିନ୍ସର ତାଲ ଭୋଲକାନୋ ଇତ୍ୟାଦି। ଜ୍ୱାଳାମୁଖୀ ମଧ୍ୟରେ ଅନେକ ପ୍ରକାର ଭେଦ ରହିଛି। ଜ୍ୱାଳାମୁଖୀରୁ କେତେବେଳେ ତରଳ ଲାଭା ଉଦ୍ଗୀରଣ ହୋଇଥାଏ ତ ଆଉ କେଉଁ ଜ୍ୱାଳାମୁଖୀରୁ ସିଲିକା ଉଦ୍ଗୀରଣ ହୁଏ। କେତେକ ଜ୍ୱାଳାମୁଖୀରୁ ଉତ୍ତପ୍ତ କାଦୁଅ ଭଳି ପଦାର୍ଥ ଉଦ୍ଗୀରଣ ହୁଏ ତ ଆଉ କେଉଁ ଜ୍ୱାଳାମୁଖୀରୁ କାର୍ବନ ଡାଇଅକ୍ସାଇଡ୍ ଉଦ୍ଗୀରଣ ହୁଏ। ଏ ସମସ୍ତ ଧରଣର ଉଦ୍ଗୀରଣ ପରିବେଶ ଏବଂ ସ୍ଥାନୀୟ ଜନବସତିକୁ ପ୍ରଭାବିତ କରିଥାଏ। କେବଳ ପୃଥିବୀ ନୁହେଁ, ଅନ୍ୟାନ୍ୟ କେତେକ ଗ୍ରହରେ ମଧ୍ୟ ଜ୍ୱାଳାମୁଖୀ ରହିଥିବାର ଚିହ୍ନଟ କରିଛନ୍ତି ବୈଜ୍ଞାନିକ। କାହିଁ କେତେ କାଳରୁ ଜ୍ୱାଳାମୁଖୀ ରହିଆସିଛି। ପ୍ରାଚୀନ କାଳରେ ଦୈବୀ କାରଣରୁ ବା ଆଧିଭୌତିକ କାରଣରୁ ଏହା ସଂଘଟିତ ହେଉଥିବାର ବିଶ୍ୱାସ କରାଯାଉଥିଲା। 16-17 ଦଶକ ଜର୍ମାନର ଜଣେ ଜ୍ୟୋତିଷ ଏହାକୁ ଭଗବାନଙ୍କ ଅଶ୍ରୁ ଭାବରେ ଅଭିହିତ କରିଥିଲେ। ଏବେ ବୈଜ୍ଞାନିକମାନେ ଏ ସମ୍ପର୍କରେ ଅଧିକ ଗବେଷଣା ଜାରି ରଖିଛନ୍ତି। Bureau report, OTV.
ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜ ତ ସମୟ ଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।